ଆଜି ଯେଉଁ କାହାଣୀ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଇଏ କାହାଣୀ ନୁହେଁ, ବରଂ ଆପଣମାନଙ୍କ ସହିତ, ମୋ ସହିତ, ଆମ ସମସ୍ତଙ୍କ ସହିତ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣାକୁ ନେଇ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ସେଦିନ ମୋ ମୁଣ୍ଡଟା ବହୁତ ବିନ୍ଧୁଥାଏ। ଟିକେ ରିଲାକ୍ସ ପାଇବା ପାଇଁ ମୁଁ ପାଖରେ ଥିବା ପଣ୍ଡା ବାବୁଙ୍କ ମେଡ଼ିସିନ ଷ୍ଟୋରରେ ପହଞ୍ଚିଲି। ତାଙ୍କର ସେଲ୍ସମ୍ୟାନ୍ ମୋତେ ମୁଣ୍ଡ ବିନ୍ଧା ପାଇଁ ଗୋଟିଏ କ୍ୟାପସୁଲର ଷ୍ଟ୍ରିପ୍ସ ଧରେଇଦେଲା। ମୁଁ ପଚାରିଲି, "ପଣ୍ଡାବାବୁ ନାହାନ୍ତି କି? ଆଜି ଦୋକାନକୁ ଆସିନାହାନ୍ତି?" ତାଙ୍କର ସେଲ୍ସମ୍ୟାନ୍ କହିଲା, "ନାହିଁ, ବାବୁଙ୍କର ମୁଣ୍ଡ ଟିକେ ବିନ୍ଧୁଥିଲା ତ, ସେଇଥିପାଇଁ ସେ ବାହାରେ ଟିକେ ବୁଲାବୁଲି କରି ପାଖ ଦୋକାନରୁ ଗୋଟେ ଗ୍ରୀନ୍ ଟି ପିଇବା ପାଇଁ ଯାଇଛନ୍ତି, ଏଇ ଫେରୁଥିବେ।" ଏ କଥା ଶୁଣି ସାରିଲା ପରେ ସେଲ୍ସମ୍ୟାନ୍ ମୋତେ ଦେଇଥିବା ସେ ଷ୍ଟ୍ରିପ୍ସଟିକୁ, ଯୋଉଠି ମୁଣ୍ଡ ବିନ୍ଧା ଷ୍ଟ୍ରିପ୍ସଟିକୁ ମୁଁ ହାତରେ ଧରି ଦେଖୁଥିଲି ଆଉ ଭାବୁଥିଲି, ମୁଁ ମେଡ଼ିସିନ ଷ୍ଟୋରକୁ ଆସିଛି ମୁଣ୍ଡ ବିନ୍ଧା ଔଷଧ କିଣିବା ପାଇଁ। ଆଉ ଦିନକର କଥା, ପତ୍ନୀଙ୍କର ବ୍ଲଡ ପ୍ରେସର ବିମାରୀଟା ବହୁତ ବଢ଼ିଯାଇଥାଏ। ତେଣୁ ସକାଳୁ ସକାଳୁ ତାଙ୍କୁ ଧରି ନିୟମିତ ଭାବରେ ତାଙ୍କୁ ଦେଖୁଥିବା ଡାକ୍ତରଙ୍କ ଘରେ ପହଞ୍ଚିଲି। ଡାକ୍ତରଙ୍କର ଡ୍ରଇଂ ରୁମ୍ରେ ଆମକୁ ବସିବାକୁ କୁହାଗଲା। ଆମେ ଡ୍ରଇଂ ରୁମ୍ରେ ବସିଥାଉ। ଝରକା ବାଟେ ଦେଖିଲି, ଡାକ୍ତର ତାଙ୍କ ଗାର୍ଡେନରେ ଏକ୍ସରସାଇଜ କରୁଛନ୍ତି। ଆମକୁ ପ୍ରାୟ 30ରୁ 35 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଡାକ୍ତର ଗୋଟେ ଟାଉଲରେ ମୁହଁ ପୋଛି ପୋଛି ହାତରେ ଉଷୁମ ଥିବା ଲେମ୍ବୁ ପାଣି ଧରି ଆମ ପାଖରେ ପହଞ୍ଚିଲେ। ପତ୍ନୀଙ୍କର ଚେକଅପ୍ କଲେ ଏବଂ ଗମ୍ଭୀର ହୋଇ କହିଲେ, "ମେଡ଼ିସିନ ବଢ଼େଇବାକୁ ପଡ଼ିବ" ଏବଂ ଗୋଟେ ଲମ୍ବା ଚଉଡ଼ା ପ୍ରେସକ୍ରିପସନ ଲେଖିଲେ। ତାପରେ ପତ୍ନୀଙ୍କୁ ଉପଦେଶ ଦେଇ କହିଲେ, ନିୟମିତ ଭାବରେ ଔଷଧ ଖାଉଥିବେ, କେବେ ବି ବନ୍ଦ କରିବେନି। କୌତୂହଳ ବଶତଃ ମୁଁ ଡାକ୍ତରଙ୍କୁ ପଚାରିଲି, "ସାର୍, ଆପଣ କ'ଣ ସବୁଦିନେ ଏକ୍ସରସାଇଜ କରନ୍ତି?" ଡାକ୍ତର କହିଲେ, "ହଁ, ପ୍ରାୟ ଗତ 15 ବର୍ଷ ହେଲା ମୁଁ ଏମିତି ସକାଳୁ ଏକ୍ସରସାଇଜ, ଯୋଗା ଆଉ ପ୍ରାଣାୟାମ କରେ। ସେଇଥିପାଇଁ ତ ସୁଗାର, ବିପି ଏମିତି କେତେ ଗୁଡ଼ିଏ ବେମାରୀରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି।" ସାଙ୍ଗେ ସାଙ୍ଗେ ମୁଁ ଡାକ୍ତର ଦେଇଥିବା ଆମକୁ ସେ ଲମ୍ବା ଚଉଡ଼ା ପ୍ରେସକ୍ରିପସନଟିକୁ ମୁଁ ଦେଖୁଥିଲି ଏବଂ ଭାବୁଥିଲି ଯେ ପତ୍ନୀଙ୍କୁ ଧରି ଏସବୁ ବେମାରୀ କେମିତି ଭଲ ହେବ, ସେଥିପାଇଁ ମୁଁ ଡାକ୍ତରଙ୍କ ପାଖକୁ ଆସିଥିଲି। ଆଉ ଦିନକର କଥା, ପତ୍ନୀଙ୍କ କହିବା ଅନୁସାରେ ମୁଁ ତାଙ୍କୁ ବ୍ୟୁଟି ପାର୍ଲର ନେଇଗଲି। ଆଜିକାଲି ତାଙ୍କର କେଶ ଝଡ଼ିବା ଆରମ୍ଭ ହେଇଛି ଏବଂ ଅସମୟରେ କେଶ ପାଚିବା ବି ଆରମ୍ଭ ହେଇଛି। ତେଣୁ କେଶ ଟ୍ରିଟମେଣ୍ଟ ପାଇଁ ଆମେ ପାର୍ଲରରେ ପହଞ୍ଚିଲୁ। ବ୍ୟୁଟିସିଆନ ପତ୍ନୀଙ୍କୁ ବିଭିନ୍ନ ପ୍ରକାର କେଶ ଟ୍ରିଟମେଣ୍ଟର ପ୍ୟାକେଜ ବିଷୟରେ ବୁଝାଉଥାନ୍ତି ଏବଂ ତାଙ୍କୁ ସେ ତାର ସବୁ ରେଟ୍ ବି କହୁଥାନ୍ତି। କେତେବେଳେ ହେଲାଣି ମୁଁ ଲକ୍ଷ୍ୟ କରୁଥାଏ ଯେ ବ୍ୟୁଟିସିଆନଙ୍କର କେଶ ବହୁତ କଳା ଆଉ ଗହବା, ତା ସହିତ ସେଥିରୁ ଗୋଟେ କେମିତି ସୁନ୍ଦର ବାସ୍ନା ଆସୁଥାଏ। ତାପରେ ବହୁତ ଯୁକ୍ତିତର୍କ ପରେ, ବାର୍ଗେନିଂ ପରେ 3000 ଟଙ୍କାର ପ୍ୟାକେଜକୁ 10% ଡିସକାଉଣ୍ଟ ଦେଇ 2700 ଟଙ୍କାରେ କେଶ ଟ୍ରିଟମେଣ୍ଟ ପାଇଁ ନିଷ୍ପତ୍ତି ନିଆଗଲା। କାଉଣ୍ଟରରେ ପଇସା ଜମା କରି ଆସିଲା ପରେ ମୁଁ କୌତୂହଳ ବଶତଃ ବ୍ୟୁଟିସିଆନକୁ ପଚାରିଲି, "ଆପଣ କୋଉ ତେଲ ୟୁଜ୍ କରୁଛନ୍ତି? ବହୁତ ଦାମିକିଆ ହେଇଥିବ ନିଶ୍ଚୟ ବା ଫରେନ୍ ପ୍ରଡକ୍ଟ ହେଇଥିବ, କାରଣ ଆପଣଙ୍କର କେଶ ବହୁତ ଘନ ଏବଂ କଳା ଆଉ ସେଥିରୁ ଗୋଟେ ସୁନ୍ଦର ବାସ୍ନା ଆସୁଛି।" ବ୍ୟୁଟିସିଆନ ହସି ହସି କହିଲେ, "ନାଇଁ, ଘରେ ମୋର ନଡ଼ିଆ ତେଲ ଅଛି, ତା ଦେହରେ ମୁଁ କିଛି ମେଥି ଆଉ କିଛି କର୍ପୂର ପକେଇ ରଖିଛି, ତାକୁ ନିୟମିତ ଭାବରେ ମୁଣ୍ଡରେ ମାଲିସ କରେ।" ମୁଁ 2700 ଟଙ୍କାର ବିଲ୍ଟିକୁ ଦେଖୁଥାଏ ଏବଂ ଭାବୁଥାଏ ଯେ ପତ୍ନୀଙ୍କୁ ଧରି ଏଠିକି ମୁଁ ଆସିଛି କେଶ ଟ୍ରିଟମେଣ୍ଟ ପାଇଁ। ଆଉ ଦିନକର କଥା, ମୋତେ ଗୋଟେ ଡେରି ଫାର୍ମକୁ ଇନ୍ସପେକ୍ସନ କରିବାକୁ ପଡ଼ିଲା। ଡେରି ଫାର୍ମର ମାଲିକଙ୍କର କିଛି ଲୋନ୍ ଦରକାର ଥାଏ, ତେଣୁ ବ୍ୟାଙ୍କ ତରଫରୁ ମୋତେ ପଠାଯାଇଥାଏ ସେ ଡେରି ଫାର୍ମକୁ ଇନ୍ସପେକ୍ସନ କରିବା ପାଇଁ। ଡେରି ଫାର୍ମରେ ପହଞ୍ଚିଲା ପରେ ମୁଁ ଦେଖିଲି ପ୍ରାୟ 60-70 ବିଭିନ୍ନ ପ୍ରକାର ବିଦେଶୀ ଗାଈ ବନ୍ଧା ହେଇଛନ୍ତି। ମେସିନ୍ ଦ୍ୱାରା ତାଙ୍କଠାରୁ କ୍ଷୀର ବାହାରୁଛି ଏବଂ ମେସିନ୍ ଦ୍ୱାରା ବିଭିନ୍ନ ପ୍ରକାର କେମିକାଲ ମିଶାଯାଇ, ପ୍ରିଜର୍ଭାଣ୍ଟ ମିଶାଯାଇ ସେଥିରୁ ବିଭିନ୍ନ ପ୍ରକାର ମିଲ୍କ ପ୍ରଡକ୍ଟ ତିଆରି କରାଯାଉଛି ଏବଂ କ୍ଷୀରର ପ୍ୟାକେଟ ସବୁ ତିଆରି କରାଯାଉଛି। କିଛି ଦୂର ଆଗକୁ ଗଲା ପରେ ଦେଖିଲି ଯେ ଦୁଇଟି ଦେଶୀ ଗାଈ ବନ୍ଧା ହେଇଛନ୍ତି, ଯେଉଁମାନେ ସବୁଜ ଘାସ ଖାଉଛନ୍ତି। ମୋତେ ବୁଲଉଥିବା ଲୋକଟିକୁ ମୁଁ ପଚାରିଲି ଯେ ଇଏ ଦୁଇଟି ଦେଶୀ ଗାଈ କ'ଣ ପାଇଁ? ସେ ଲୋକଟି ଉତ୍ତର ଦେଲା କି ଆମର ଡେରି ଫାର୍ମର ମାଲିକ କେବଳ ଏଇ ଦୁଇଟି ଗାଈର କ୍ଷୀରରୁ ପ୍ରସ୍ତୁତ ସମସ୍ତ ପ୍ରକାର ମିଲ୍କ ପ୍ରଡକ୍ଟ ଖାଆନ୍ତି। ତାଙ୍କ ପରିବାର ଲୋକ ବି ଏଇ ଗାଈର ହିଁ କ୍ଷୀର ଏବଂ ଏଇ ଗାଈର ଘିଅ, ଦହି ଏଇମାନଙ୍କୁ ଖାଆନ୍ତି। ସେମାନେ ଇଏ ଯେଉଁ ପ୍ୟାକେଟ ପ୍ରଡକ୍ଟ ଏଠି ତିଆରି ହେଉଛି, ତାକୁ କେବେ ୟୁଜ୍ କରନ୍ତି ନାହିଁ। ଆଉ ଦିନକର କଥା, ପାଖ ସହରକୁ ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ଯାଇଥାଉ କିଛି କାମରେ। ଦ୍ୱିପହରର ଖାଇବା ପାଇଁ ଆମେ ସେଠି ଆଖପାଖର ଲୋକଙ୍କୁ ପଚାରିଲୁ ଯେ ଏଠି ଭଲ ହୋଟେଲ କ'ଣ ଅଛି। ସେମାନେ ଗୋଟେ ହୋଟେଲର ନାଁ କହିଲେ ଏବଂ କହିଲେ କି ସେ ହୋଟେଲ ବହୁତ ପ୍ରସିଦ୍ଧ ଏବଂ ଭଲ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆମେ ସେଠୁ ଗଲୁ। ସେ ହୋଟେଲରେ ଖାଇଲା ପରେ ଆମେ ପ୍ରକୃତରେ ଅନୁଭବ କଲୁ କି ଖାଦ୍ୟର ସ୍ୱାଦ ବହୁତ ବଢ଼ିଆ। ଖାଇସାରିଲା ପରେ ହୋଟେଲର ମାଲିକ ଆସି ଆମକୁ ପଚାରିଲେ ଯେ ଖାଦ୍ୟ କେମିତି ଲାଗିଲା। ଆମେ କହିଲୁ, ହଁ, ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ହୋଟେଲର ମାଲିକ ଗର୍ବର ସହିତ କହିଲେ, ଏ ସହରରେ ଆମ ହୋଟେଲ ହେଉଛି ନମ୍ବର 1 ଶୁଦ୍ଧ ଏବଂ ସ୍ୱଚ୍ଛତା ପାଇଁ। ଆମେ କୌଣସି ପ୍ରକାର ଆଡ଼ୁସାଡ଼ୁ ତେଲ ୟୁଜ୍ କରୁନି, ଆମେ କୌଣସି ପ୍ରକାର ଅସ୍ୱଚ୍ଛତାକୁ ଆମେ ପ୍ରଶ୍ରୟ ଦେଉନି ଏବଂ ଆପଣ ଏଠି ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ ପାଇବେ। ଏହାଦ୍ୱାରା ଆପଣଙ୍କର ଶରୀର କେବେ ବି ଖରାପ ହେବନି। ଏ କଥା କହିଲା ପରେ ମାଲିକ ଅନ୍ୟ ଗ୍ରାହକମାନଙ୍କ ପାଖକୁ ଚାଲିଗଲେ। କାଉଣ୍ଟରରେ ପଇସା ଜମା କରିବାକୁ ଯାଇ ଦେଖିଲୁ ଯେ ସେଠି ଗୋଟେ ତିନି ଥାକିଆ ଷ୍ଟିଲ୍ ଟିଫିନ୍ ରଖାହେଇଛି। କାଉଣ୍ଟର କ୍ଲର୍କ ଯିଏ ଥିଲେ ସେଠି, ସେ ସାଙ୍ଗେ ସାଙ୍ଗେ ଗୋଟିଏ ୱେଟରକୁ ଡାକି କହିଲେ ଯେ ଟିଫିନ୍ ନେଇ ସାର୍ଙ୍କ କେବିନରେ ରଖିଦିଅ, ସାର୍ ସେଇଠି ଖାଇବେ। ମୁଁ ପଚାରିଲି, ଇଏ କାହାର ଖାଦ୍ୟ? କାଉଣ୍ଟରରେ ବସିଥିବା ବ୍ୟକ୍ତି ଜଣକ କହିଲେ, ମାଲିକ ଆମର କେବେ ବି ବାହାର ଖାଦ୍ୟ ଖାଆନ୍ତିନି, ମାଲିକ ସଦାବେଳେ ଘରୁ ଆଣିଥିବା ଖାଇବାକୁ ଖାଆନ୍ତି। ଆଉ ମୁଁ ଭାବୁଥିଲି ଯେ ମାଲିକ ଆମକୁ ଏଇ କିଛି ସମୟ ତଳେ କହୁଥିଲେ ଯେ ଆମର ହୋଟେଲର ଖାଦ୍ୟ ସବୁଠାରୁ ସ୍ୱଚ୍ଛ ଏବଂ ଶୁଦ୍ଧ। ବନ୍ଧୁଗଣ, ଏତେ ଗୁଡ଼ିଏ କଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ଆମେମାନେ ଏଭଳି ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ ପାଇଁ ଏବଂ ବ୍ରାଣ୍ଡ ନେମ୍ ପାଇଁ ଗୋଟିଏ ଗୋଟିଏ ATM card. ସେମାନେ ଏଇ ପ୍ରକାର ମିଛ ପ୍ରଲୋଭନ ସହିତ ମିଛ ପ୍ରଚାର କରି ଆମଠାରୁ ବହୁତ ଗୁଡ଼ିଏ ଟଙ୍କା ଲୁଟି ନିଅନ୍ତି। ଆପଣ କ'ଣ ଭାବୁଛନ୍ତି, ସିନେ ତାରକାମାନେ ଯେଉଁ ବିଜ୍ଞାପନ ଦେଉଛନ୍ତି, ସେ ସବୁ ବିଜ୍ଞାପନରେ ଥିବା ପ୍ରଡକ୍ଟ ଗୁଡ଼ିକ ସେ ବ୍ୟବହାର କରନ୍ତି? ଜମାରୁ ନୁହେଁ। ଏମିତି ବହୁତ କିଛି ପ୍ରଡକ୍ଟ ଅଛି ଏବଂ ଏମିତି ବହୁତ କିଛି ଜିନିଷ ବି ଅଛି, ଯେଉଁଗୁଡ଼ା ଆମେ ଘରେ ଚାହିଁଲେ ବ୍ୟବହାର କରି ଆମର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିବା। ଯେଉଁମାନେ ଏ ବ୍ରାଣ୍ଡେଡ ନାଁରେ ଆମମାନଙ୍କୁ ଲୁଟୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମେ ବଞ୍ଚିପାରିବା। ଏ ବିଷୟରେ ଆପଣଙ୍କର କ'ଣ ଧାରଣା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଭଳି କେହି ନାହାନ୍ତି, ଆପଣ କାହାଠାରୁ କମ୍ ନୁହନ୍ତି। ଏଇଭଳି କିଛି କିଛି ଶିକ୍ଷଣୀୟ କଥା ଶୁଣିବା ପାଇଁ ଫଲୋ କରନ୍ତୁ Facebook page BK the Story Teller ଏବଂ ସବସ୍କ୍ରାଇବ୍ କରନ୍ତୁ YouTube channel BK the Story Teller। ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।